ସିନ୍ଦୁର ପୋଛି ଦେବି। ତାପରେ ତତେ ମୁଁ ଧର୍ଷଣ କରି ହୋଟେଲରେ ଗ୍ରାହକମାନଙ୍କୁ ବିକ୍ରି କରି ମୋଟା ମୋଟା ଟଙ୍କା ରୋଜଗାର କରି
ନାଇଁ, ମୁଁ ତମକୁ
ତତେ ମୁଁ ଆଜି ଉପଭୋଗ କରି।
ନାଇଁ, ମତେ ମୋ ରାଜେଶ ଭାଇ ପାଖକୁ ଛାଡ଼ିଦିଅ। ନାଇଁ, ଛାଡ଼ିଦିଅ ମତେ।
ହ୍ୟାଲୋ, ଆ ହ୍ୟାଲୋ, ଆ କହୁଛି।
ସେଇଠୁ ଓହ୍ଲେଇବେ ନା? ସେଇଠୁ ଓହ୍ଲେଇ ନା, ଆଉ ଇଆଡ଼େ।
ଏ ପାପି, ତୁ ଏ କଣ କଲୁ? ମୋ ହାତରୁ ଶଙ୍ଖା ଭାଙ୍ଗିଦେଲୁ, ମୋ ମଥାରୁ ସିନ୍ଦୁର ପିଛି ମତେ ବିଧବା କରିଦେଲୁ।
ଖାଲି ସେତିକି ନୁହେଁ ଲୋ, ମଦ ପିଇବୁ ଆଉ ହୋଟେଲରେ ନାଚିବୁ।
ନାଇଁ, ମୁଁ ପାରିବିନି।
ଅଳ୍ପ ପାରିବୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଏ ହେଉଛି ଏମିତି ମଦ, ଏଥିରେ କାଚ ଗୁଣ୍ଡ ମିଶା ଯାଇଛି। ଆଉ ଅଳ୍ପ ସମୟ ପରେ ତ ରାମ ନାମ ସତ୍ୟ ହେଇଯିବ। ଆଲୋ ନାଚ, ନାଚ କହୁଛି।
ପାରିବିନି।
ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ ସାର୍। ମୋ ଭଉଣୀକୁ ଏତେ ବଡ଼ ସର୍ବନାଶ କରନ୍ତୁନି ସାର୍। ଯେତେ ବିଚାର ଦେବା କଥା ଦେଇ ଦିଅନ୍ତୁ ସାର୍। ମୁଁ ଆପଣଙ୍କ ପାଦ ଧରୁଛି ସାର୍, ପାଦ।
ଯୌତୁକ ନ ଦେଇପାରିଲେ ସବୁ ଝିଅମାନଙ୍କ ଅବସ୍ଥା ଯାହା ହୁଏ, ଠିକ ତୋ ଭଉଣୀର ଅବସ୍ଥା ସେଇଆ ହବ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ସବୁ ସର୍ତ୍ତ ପୂରଣ କରିଛି। ଗୋଟିଏ ସ୍ୱାଧୀନତା ସଂଗ୍ରାମୀର ପୁଅ ହେଇ ମୁଁ ଦେଶଦ୍ରୋହୀ ହେଇଯାଇଛି। ୟା ପରେ ଯଦି ମୋ ଭଉଣୀର କିଛି ହେଇଯାଏ, ଅପା, ନାଇଁ ଅପା, ତୋର କିଛି ହବନି ଅପା।
ସ୍ୱରାଜ, ସ୍ୱରାଜ,
ଭଉଣୀ ଅପା, ତୋ ପାଟିରେ ରକ୍ତ।
ଏ ରାକେଶ ମଦ ସହିତ ମତେ କାଚ
ନାଇଁ ଅପା, ଅଛି କାପଡ଼ିଆ।
ଏ ଅପା, ଥରୁଟିଏ ମତେ ଭାଇ ବୋଲି ଡାକ ଅପା, ଡାକ। ତୋ ତ୍ୟାଗର ପ୍ରତିଦାନ ମୁଁ କିଛି ଦେଇପାରିଲିନି ଅପା। ଏ ଅପା, ବାପାଙ୍କୁ କଣ କହିବି, ରାଜେଶ ଭାଇଙ୍କୁ କଣ କହିବି? ତୁ ଆଜି ରଖିଗଲୁ ଏ କଳି ଯୁଗରେ ଗୋଟେ ନୂଆ କାହାଣୀ।
ଛିଡ଼ିଗଲା ପ୍ରିୟ ପ୍ରୀତି, ଛିଡ଼ିଗଲା ପ୍ରେମ, ସମ୍ପର୍କର ମାନେ ରହିଲା
ଆରେ ସ୍ୱରାଜ, ଆରେ ତୋ ପାଖରେ କିଏ? ଆରେ ଗୀତାର କଣ ହେଇଛି? ଏ ଗୀତା, ଥରୁଟିଏ ମତେ ବାପା ବୋଲି ଡାକ। ଗୀତା, ଥରୁଟିଏ ମତେ ବାପା ବୋଲି ଡାକ। ସ୍ୱରାଜ, ଆରେ ତୋର କଣ ହେଲା ସ୍ୱରାଜ? ତୋ ପାଟିରୁ ବ୍ଲଡ ବାହାରୁଛି କଣ? କଣ ହେଇଛି?
ଅଜିତ କାପାଡ଼ିଆ ଆମ ଦି ଜଣଙ୍କୁ ମଦ ସାଙ୍ଗରେ କାଚ ଗୁଣ୍ଡ ମିଶାଇ ଦେଇ ପିଆଇ ଦେଇଥିଲା।
ନାଇଁ ରେ ସ୍ୱରାଜ, ତୋର କିଛି ହବନି। ମୁଁ ତ ବାପା କହୁଛି, ତୋର କିଛି ହବନି।
ମୁଁ ବଞ୍ଚିବିନି ବାପା, ମୋ ଭଳି ଗୁହାଙ୍ଗାର ତମ ପୁଅରେ ତମ କୋଳରେ ଜନ୍ମ ନେଇ ଭୁଲ ହେଇଗଲା।
ନାଇଁ ରେ ସ୍ୱରାଜ,
ମତେ କ୍ଷମା କରିଦିଅ।
ସ୍ୱରାଜ,
କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ଆରେ ସ୍ୱରାଜ, କଥା କହରେ ସ୍ୱରାଜ, କଥା କହ। ମୁଁ ତ ବାପା କହୁଛି। ଆରେ ତତେ ଆଉ କେବେ ମାରିବିନି ରେ। ମୁଁ ସତ କହୁଛି, ତତେ ଆଉ କେବେ ଶାସନ କରିବିନି। ଉଠ ରେ, କଥା କହ ସ୍ୱରାଜ, କଥା କହ। କଥା କହ ସ୍ୱରାଜ, କଥା କହ।
ମୋ ସ୍ୱରାଜର କଣ ହେଇଛି? ମୋ ଗୀତାର କଣ ହେଇଛି?
ସେ ବେଇମାନ ଅଜିତ କାପାଡ଼ିଆ ମୋ ଝିଅ ପୁଅ ଦିହିଁକି ମାରି ଦେଇଛି।
ନାଇଁ!
ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ।
ଭାବି ଭାବି।
ମିଷ୍ଟର ରାଜେଶ, ଗାନ୍ଧୀ, ଗୋପବନ୍ଧୁଙ୍କ ଆଦର୍ଶ ଆଜି ଅସାମାଜିକ ଗୁଣ୍ଡାମାନଙ୍କ କଟୁ ତଳେ ଚାପି ହୋଇଯାଇଛି। ଏଣିକି ସୁଭାଷ ବୋଷଙ୍କ ନୀତି ଅନୁସରଣ କର। ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। କାପୁରୁଷ ଭଳି କାନ୍ଦିବାର ସମୟ ନୁହେଁ ରାଜେଶ। ଆମର ସେଇ ଗୋଟିଏ ଲୋକ ଆମ ହସ ଖୁସିକୁ ଅନ୍ଧାର କରିଦେଇଛି। ମୋ ହାତରେ ହାତ ମିଶାଇ ଦେଖ, ଆମର ସେଇ ଗୋଟିଏ ଟାର୍ଗେଟ।
ହେ ପତିତ ପାବନ ଦୁରିତନାଶନ ମହାବାହୁ, ଏ ଅନ୍ଧ ଅକିଞ୍ଚନ ଜୀବନ ଦାସ ଡାକ କଣ ତୁ ଶୁଣି ପାରୁନୁ? ତୁ କଣ ଶୁଣି ପାରୁନୁ ପ୍ରଭୁ? ତୋ କଣ୍ଠ ସବୁ ତ ମତେ ଶୁଭୁଛି, ହେଲେ ମୋ ଡାକ ତୁ ଶୁଣି ପାରୁନୁ କେମିତି? ଏ ଅନ୍ଧ ତ ଆଉ ଦେଖିପାରୁନି ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଏଇ ବିଷ ଟିକକ ପିଇ ଏ ପାପୀ ଜୀବନରୁ ମୁକ୍ତି ପାଇଯିବି ଠାକୁରେ। କାହା ପାଇଁ ବଞ୍ଚିବି? ବାପା ବୋଉ ସେ ତାଙ୍କ ବାଟରେ ଚାଲିଗଲେ, ଆଉ ଯିଏ ମୋର ଆଶା ଭରସାର ଆଶା ବାଡ଼ିଥିଲା ସେ ତ ଥରୁଟିଏ ମୋ କଥା ଚିନ୍ତା ନ କରି ତା ବାଟରେ ସେ ଚାଲିଗଲା। ହେ ଠାକୁରେ, ମଲା ପୂର୍ବରୁ ମୋ ଅଭିମାନିନୀ ଭଉଣୀଟାର ମୁହଁ ମୁଁ ଦେଖିପାରିବିନି ଠାକୁରେ। ଠାକୁରେ,
ଦେଖି ଚାଲ ଭାଇ, ତୁ ଗେଲି ଭଉଣୀକୁ ତୁ ବଡ଼ ଘର ଦେଖି ବାହା ଦେଇଥିଲୁ। ତୋ ଭଉଣୀ ଏଠି କେତେ ଖୁସିରେ ଅଛି ଲୋ ଭାଇ, କେତେ ଖୁସିରେ ଅଛି।
କିଏ ବାବୁ ଅନ୍ଧଟାକୁ ଏମିତି ଧକ୍କା କାଇଁ ମାରିଲ? କିଏ କିଏ ବାବୁ?
ଏ ଭାଇ,
ଭାଇ କିଏ? ଏ ବଡ଼ ଦାଣ୍ଡରେ ମତେ ଭାଇ ବୋଲି କିଏ ଡାକିଲା? କିଏ ତମେ? କିଏ ତମେ?
ଭାଇ, ମତେ ଚିହ୍ନି ପାରୁନ? ମୁଁ ତମ ଭଉଣୀ ଶିଖା।
ଶିଖା!
ବୈକୁଣ୍ଠ ସମାନ ହେଇ ଆମ ଘର, ବୈକୁଣ୍ଠ ସମାନ ହେଇ ଆମ
ମୁଁ ଆଉ ତତେ ଦେଖିପାରୁନି ଲୋ ଶିଖା,
ନାଇଁ ଭାଇ,
ମୁଁ ଆଉ ତତେ ଦେଖିପାରୁନି। ମୁଁ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ନାଇଁ ଭାଇ। ହେ ଭଗବାନ, କାହିଁକି କାହିଁକି ମୋ ଭାଇକି ଏତେ ଦଣ୍ଡ ଦେଲ? ଏତେ ଦୁଃଖ ଦେଲା ପରେ ବି ତମ ମନ ବୁଝିଲାନି ପ୍ରଭୁ। ଶେଷରେ ମୋ ଭାଇର ଆଖି ଦିଟା ଦେଇ ତାକୁ ଅନ୍ଧ କରିଦେଲ। କାହିଁକି ପ୍ରଭୁ, କାହିଁକି?
ନାଇଁ ଲୋ ଶିଖା, ତୋରି ଖୁସି ପାଇଁ ଯୌତୁକ ଟଙ୍କା ଯୋଗାଡ଼ କରି ମୁଁ ତୋ ଶାଶୁ ଘରକୁ ଯାଇଥିଲି।
ଭାଇ,
ସେମାନେ ଟଙ୍କା ନେଇଗଲେ, ମତେ ମାଡ଼ ମାରି ଘରୁ ବାହାର କରିଦେଲେ।
ଏ ଭାଇ,
କାହାକୁ ତ ଦୋଷ ଦେଇ କିଛି ଲାଭ ନାହିଁ ଲୋ ଶିଖା, ଏ ପୁରା ଆମ ଭାଗ୍ୟର ଦୋଷ।
ଭାଇ,
ଦିନୁ ବାପା ମାଙ୍କୁ ହରେଇ ଆମେ ଦୁହେଁ ଆମ ଛୋଟିଆ ବସାରେ ବଞ୍ଚିଥିଲେ। ସେଦିନ ଯଦି ତୋ କଥା ମାନି ଜଗମୋହନ ମହାନ୍ତି, ହରିବୋଲ ମହାନ୍ତିର ମିଠା କଥାରେ ଭାସି ଯାଇ ତତେ ବାହା ନ ଦେଇଥାନ୍ତି, ଆମର ଏତେ ବଡ ସର୍ବନାଶ ହେଇନଥାନ୍ତା।
ଭାଇ, ନାଇଁ ଭାଇ,
ସେମାନେ ମିଛ କହି ଆମକୁ ଫସେଇ ଦେଲେ।
ଭାଇ,
ହେଲେ ମୋର ଆଉ କିଛି ଦୁଃଖ ନାହିଁ ଲୋ ଶିଖା। ମୋ ଶିଖା ମୋ ପାଖରେ ଅଛି, ସେତିକି ମୋ ପାଇଁ ଯଥେଷ୍ଟ।
ଭାଇ,
ଶିଖା, ତୁ ଜାଣିଛୁ, ଭିକ ମଗା ପଇସାରେ ଏଇ ବିଷ ଟିକକ ଆଣିଛି।
ଭାଇ।
ଆ ଶିଖା, ଆମେ ଦୁହେଁ ଏ ବିଷ ପିଇ ଏ ବଡ ଦାଣ୍ଡରେ ଶୋଇଯିବା।
ଏ ଭାଇ, ମୁଁ ବି ଆଉ ପାରୁନି ଲୋ ଭାଇ। ଏତେ ଦିନ ଶକ୍ତ ଆଘାତ ସହି ସହି ମୁଁ ବି ଆଉ ସହିପାରୁନି ଲୋ ଭାଇ। ଦିଅ ଭାଇ, ମତେ ବି ଟିକେ ବିଷ ଦେଇଦିଅ। ତମରି ସାଙ୍ଗରେ ଏଇ ବଡ଼ ଦାଣ୍ଡରେ ମୁଁ ବି ଶୋଇଯିବି ଲୋ ଭାଇ, ଶୋଇଯିବି।
तेरी खपुरिया ଏଇ ଆମର ତୁ ଶାଲି ଅଳ୍ପ ରାଣୀ, ତତେ ମୁଁ ଶାଲି ମାଲିକକୁ ଦେବି। ମାଲିକ ଏକଦମ ଖୁସ ହେଇଯିବ ଆଉ ମାଲିକ ତତେ ବେଶ୍ୟା ପଡ଼ାରେ ବିକ୍ରି କରିବ ଆଉ ବହୁତ ପଇସା କମାଇବ ଆଉ ତୋତେ ବହୁତ ଟଙ୍କାର ପଇସା ଇନାମ ବି ମିଳିବ।
ଏ ବାବୁ,
ଚାଲ ଶାଲି।
ଏ ନାଇଁ ବାବୁ, ନାଇଁ ବାବୁ, ମୋ ଭଉଣୀକୁ ଛାଡ଼ି।
ହାରାମ, ତୋର ଏତେ ସାହସ! ଚାଲ ଶାଲି, ରାସ୍ତା ସଫା।
ନାଇଁ ବାବୁ, ନାଇଁ ବାବୁ।
ଏ ରହିମକୁ ଗାଇଠା ମାରିଲା।
ମନେ ଅଛି ସେଦିନର କଥା? ଚିହ୍ନି ପାରୁଛୁ? ହାତୀ ଦାନ୍ତ ଚନ୍ଦନ କାଠ ବ୍ୟବସାୟକୁ ପ୍ରତିବାଦ କରିବାରୁ ତୁମେମାନେ ମୋ ଭଉଣୀକୁ ମାରିଦେଲ। ମୋ ବାପା ସେଇ ଚିନ୍ତାରେ ମରିଗଲେ। ଏଇ ମୋହନ ମହାପାତ୍ର ଜଣେ ସଚୋଟ ରେଞ୍ଜର, ତା ପରିବାରକୁ ଦୋଷ କରି ତାକୁ ପାଗଳ କରିଦେଲ, ତା ସ୍ତ୍ରୀକୁ ମାରିଦେଲ। ସେଇଦିନଠାରୁ ମୁଁ ତୁମମାନଙ୍କୁ ଖୋଜୁଥିଲି ରହିମ। ତୁମମାନଙ୍କ ପାପର କଳସ ଆଜି ପୁରିଗଲା। ଆଜି ତୋର ପ୍ରଥମ ପାଳି।
नहीं, मुझे मारेगा? तेरे को मैं बकरी की तरह कत्ल करूंगा, हरामजादा।
ଉଠନ୍ତୁ ସାର୍, ସାର୍, ଉଠନ୍ତୁ ସାର୍, ଉଠନ୍ତୁ।
ମୁଁ ଏଠି, ହେଲେ ମୋ ଶାନ୍ତି, ମୋ ପିଲାମାନେ, ଏମାନେ ସବୁ କୁଆଡ଼େ ଗଲେ? ହେଲେ ତମେ କିଏ?
ମନେ ପକାନ୍ତୁ ସାର୍, ମନେ ପକାନ୍ତୁ, ଦୀର୍ଘ 17 ବର୍ଷ ତଳର କଥା। ଆପଣ ଥିଲେ ରେଞ୍ଜର, ମୁଁ ଥିଲି ସାମ୍ବାଦିକ। ଆମେ ସାଙ୍ଗ ହୋଇ ତାଙ୍କ ସ୍ମଗଲିଂ ମାଲ ଟ୍ରକ୍ ସିଜ୍ କରୁଥିଲେ।
ପଡ଼ିଲା। ସେଦିନ ମତେ ଜଙ୍ଗଲରେ ମାଡ଼ ମାରି ବିଷାକ୍ତ ଇଞ୍ଜେକ୍ସନ ଦେଇ ପାଗଳ କରିଦେଲେ। ହଁ, ଏଥର ଠିକ ମନେ ପଡ଼ିଲା। ହେଲେ ତମେ ସେଇ ଯୁବ ସାମ୍ବାଦିକ ଦୀପକ ନା?
ହଁ ସାର୍, ମୁଁ ସେଇ ସାମ୍ବାଦିକ।
ହେଲେ ମୋ ପିଲାମାନଙ୍କର ଖବର ରଖିଛ? ସେମାନେ ସବୁ କେଉଁଠି?
ଏଇ ସାର୍, ତୁମ ହାତରେ ହେଲେ ତୁମ ଜୀବନ, ତୁମ ଝିଅ ଶିଖା ଆଉ ତମ ବଡ଼ ପୁଅ ରାଜେଶ ପୋଲିସ ଅଫିସର। ତାଙ୍କୁ ଯିଏ ଦୁନିଆରେ ନୂତନ ଆଲୋକ ଦେଖାଇଲେ ସେ ସ୍ୱାଧୀନତା ସଂଗ୍ରାମୀ ଆଦିତ୍ୟ ଆହୁଜା। ଏଇ ପରିବାର, ଏଇ ରାକ୍ଷସ ମାନେ ତାଙ୍କ ପରିବାରକୁ ଛାରଖାର କରିଦେଲେ।
ଆରେ ଆସରେ, ଆରେ ତୁମ ବାପା ତୁମକୁ କେତେ ଖୋଜିଛି। ଆରେ ମତେ ଥରେ ତୁମେ ବାପା ବୋଲି ଡାକିବନି?
ବାବା, ବାପା,
ଆରେ
ବାପା।
ଘର ନୁହେଁ ଆମ ସରଗପୁର, ତୁମେ ଦୁହେଁ ଆମ ପାଇଁ ଚଳନ୍ତି ଠାକୁର। ଘର ନୁହେଁ ଆମ ସରଗପୁର, ତୁମେ ଦୁହେଁ ଆମ ପାଇଁ ଚଳନ୍ତି ଠାକୁର।
ଆରେ ଜୀବନ, ଆରେ ତୁ ଆଖି କଣ ହେଲା ରେ ଜୀବନ? ଆରେ ତୁ ଅନ୍ଧ ହେଲୁ କେମିତି?
ବାପା, ଏ ବଡ଼ ଦାଣ୍ଡରେ ମୁଁ ତମକୁ ଫେରି ପାଇଛି, ସେତିକି ମୋ ପାଇଁ ଯଥେଷ୍ଟ।
ଦୀପୁ ବାବୁ, ଆପଣ ଏଠି? ଆପଣଙ୍କୁ ମୁଁ ଅନେକ ଖୋଜିଛି। ହେଲେ ଆପଣ ଏଠି କଣ କରୁଛନ୍ତି? ଏମାନେ ସବୁ କିଏ? ରହିମକୁ ମାରିଲା କିଏ?
ମୁଁ ମାରିଛି। ଆଜିଠାରୁ ମୋର ଧ୍ୱଂସ ଯଜ୍ଞ ଆରମ୍ଭ ହୋଇଗଲା। ମୋ ଯଜ୍ଞର ପ୍ରଥମ ଆହୁତି ରହିମ ଖାଁ। ରାଜେଶ ବାବୁ, ଇଏ ତୁମ ବାପା ମୋହନ ମହାପାତ୍ର, ଇଏ ତୁମ ଭାଇ ଜୀବନ, ଇଏ ତୁମ ଭଉଣୀ ଶିଖା।
ଆରେ, ମୁଁ ସ୍ୱପ୍ନ ଦେଖୁନି ତ? ଆରେ, ତୁମ ଦୀପୁ ତୁମ ବାପା, ବାପା, ମୁଁ ତୁମ ସେଇ ରାଜୁ, ରାଜେଶ ବୋଲି ଡାକ ବାପା।
ଭାଇ,